ପୁରୀ ଜିଲ୍ଲା ବଳଙ୍ଗା ଥାନା ମାଲଖାନା ବିସ୍ଫୋରଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମାଲଖାନା ଦାୟିତ୍ୱରେ ଥିବା ଏସ୍ଆଇ ତପୋଇ ନାୟକଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି। ଏନେଇ ପିପିଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସୋମବାର ରାତିରେ ବଳଙ୍ଗା ଥାନା ମାଲଖାନାରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଛାତ ଭୁଶୁଡ଼ି ପଡ଼ିଥିବା ସହ ଫାଟି ଯାଇଥିଲା କାନ୍ଥ। ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିଲା। ବିସ୍ଫୋରଣ ବେଳେ ସେଠାରେ କୌଣସି କର୍ମଚାରୀ ନଥିଲେ। ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ଆଖପାଖ ଅଞ୍ଚଳରେ ଲୋକ ଡରି ଯାଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ବର୍ତ୍ତମାନ ଇଏ ତମାମ ଦିଗରେ ଆମେ ପୂର୍ବ ବୁଲେଟିନରେ ବି ଯେଭଳି ଭାବରେ ଆଲୋଚନା କରିଥିଲେ, ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ ସମୟରେ?
ସମଗ୍ର ଖାଲି ପୁରୀ ଜିଲ୍ଲା କହିବା ନୁହେଁ, ସମଗ୍ର ଓଡ଼ିଶାର ପୋଲିସ ଯେଉଁ ଥାନା ଗୁଡ଼ିକ ରହିଛି ସମସ୍ତଙ୍କ ଏହାକୁ ନେଇକି ସମସ୍ତ ମଧ୍ୟରେ ଭୟର ବାତାବରଣ ଅଛି। ଯେଉଁ ମାଲଖାନା ଗୁଡ଼ିକ ରହିଥିଲା ତାକୁ କିଭଳି ଭାବରେ ସଠିକ ଭାବରେ ତାର ଯେଉଁ ପଦକ୍ଷେପ ନେବା କଥା ପ୍ରଶାସନ ପକ୍ଷରୁ ତାକୁ ନିଆଯାଉଛି। ଏବଂ ଏ ଘଟଣାରେ ଗତକାଲି ଆଇଜି ଏବଂ ପୁରୀ ଏସ୍ପି ଦିନ ତମାମ ଏ ଘଟଣା ଉପରେ ରହିଥିଲେ। କିଭଳି ଭାବରେ ଘଟଣା ଘଟିଲା ଏବଂ ଘଟଣା ପଛର କାରଣ କ'ଣ, ସବୁ କ୍ଷେତ୍ରରେ ହିଁ ଯେଉଁ ଅଧିକାରୀ ରହିଥିଲେ, ପୁରୀ ଏସ୍ପି, ଅତିରିକ୍ତ ଏସ୍ପି ରହିଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କ ତଦନ୍ତର ଯେଉଁ ତଦନ୍ତ ରିପୋର୍ଟ ଆସିଥିଲା, ଏଇ ରିପୋର୍ଟ ଆଧାରରେ ଯିଏ ଥିଲେ ଥାନାର ଯେଉଁ ଯିଏ ମାଲଗୋଦାମ ମାଲଖାନା ଦାୟିତ୍ୱରେ ଯେଉଁ ଏସ୍ଆଇ ଜଣକ ରହିଥିଲେ ତପୋଇ ନାୟକ, ତାଙ୍କ ବିରୁଦ୍ଧରେ ହିଁ ଆଜି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରାଥମିକ ସ୍ତରରେ ତାଙ୍କୁ ଆଜି ନିଲମ୍ବନ କରାଯାଇଛି ଏବଂ ଏହାପରେ এই ଘଟଣା ଯେଉଁ ଅନ୍ୟମାନେ କେଉଁମାନେ ଅଛନ୍ତି ବା ଯେଉଁ ଘଟଣାକୁ ନେଇ କିଭଳି ଆସିଲା, ଯେଉଁ ବୋମା ରହିଥିଲା ବା ଯେଉଁ ବାଣ ରହିଥିଲା, ଏଗୁଡ଼ିକ ବର୍ତ୍ତମାନର ସ୍ଥିତି କ'ଣ ରହିଛି ଏବଂ ଏହା ଉପରେ କ'ଣ ପଦକ୍ଷେପ ନିଆଯିବ, ଏସ୍ପି ଏ ସମ୍ପର୍କରେ ରହିଛନ୍ତି ଏବଂ ଗଣମାଧ୍ୟମ ହିସାବରେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ମାତ୍ର କୌଣସି ପ୍ରତିକ୍ରିୟା ଦେବାକୁ ପୁରୀ ଏସ୍ପି ମନା କରିଦେଇଥିଲେ। ଯେହେତୁ ଆସନ୍ତାକାଲି ପିପିଲି ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନ ସରିଲା ପରେ ଥାନାର ଏଇ ଯେଉଁ ଘଟଣା ରହିଛି ତାପରେ ହିଁ ତାଙ୍କର ତଦନ୍ତ ଭାର ରହିବ। ଏବଂ ବଳଙ୍ଗା ଥାନା ଯେହେତୁ ପିପିଲିର 4ଟି ପଞ୍ଚାୟତ ରହିଛି ଏବଂ ଏହି ଥାନାକୁ ଅସ୍ଥାୟୀ ଭାବରେ ଏକ ଘରେ ହିଁ ଆଜି ଚାଲୁଛି ଏବଂ ଯେଉଁ ନିର୍ବାଚନ ଉପରେ ଯେଉଁ ବୁଥ ଗୁଡ଼ିକ ରହିଛି, ଥାନା ଅଧିକାରୀ ରହିଛନ୍ତି ବା ଯେଉଁ ଥାନାର କର୍ମଚାରୀମାନେ ରହିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଏହି ଘଟଣା ଗତକାଲି ନିର୍ବାଚନ ସରିଲା ପରେ ପୋଲିସ ପୁଣି ଥରେ ଏଇ ଯେଉଁ ଥାନାର ଯେଉଁ ପ୍ରକ୍ରିୟା ରହିଥିଲା ତାକୁ ପୁଣି ଥରେ ଆଲୋଚନା କରିବ ବା ତାର ତଦନ୍ତ କରିବ।
ବିଲକୁଲ ଦିବାକର, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଖବର ଉପରେ ଆଗାମୀ ଦିନରେ ବି ନଜର ରହିବ, କାହିଁକିନା କିଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ନିହାତି ଭାବରେ ସମସ୍ତଙ୍କ ନଜର ବି ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ତମାମ ସୂଚନା ଦେଉଥିଲେ।